ଘର ଲୋକ ବି ସେମିତି, ବୁଝିଲୁ? ହେଟି ମା, ବାବୁ ଯାହା ଯାହା କହିବେ ବାବୁଙ୍କ କଥାରେ ରାଜି ହେଇଯିବୁ। ତୁ ଖାଲି ତ ହଁ ମାରିଲେ ତୋ ଚାକିରି ଥୁଆ, ଚାକିରି ଥୁଆ। ହଁ, ଏ ମା, କ'ଣ କହୁଛୁ? ରାଜି ରାଜି?
ବାବୁ, ମୁଁ ତ ପାଠ ପଢ଼ିନି, ମତେ ଚାକିରି କି ଚାକିରି ମିଳିବ?
ଚାକିରି ପାଇଁ ପାଠ କ'ଣ ହବ ବେ? କୋଉ ଶଳା କହିଛି ପାଠ ପାଇଁ ଚାକିରି ଦରକାର? କିଛି ଦରକାର ନାହିଁ। ଏ ଯାହା ସବୁ ଯୋଗ୍ୟତା ତୋ ପାଖରେ ବା ଅଛି, କିଛି ଅସୁବିଧା ନାହିଁ। ହେଲା, ତୁ ଖାଲି ସାରଙ୍କ କଥାରେ ରାଜି ହେଇଯିବୁ। ତୁ କେତେ ଟଙ୍କା ନଉଛୁ? ନଉନୁ, ନଉନୁ, ନିଏ। ହେଇଠି ତୁ ଆସିଯିବେ ଆଉ ତୁ ଖାଲି ହଁଟା ମାରିଦବୁ, ତାପରେ ତ ଖେଳଟା ଆଉ।
କିଏ କାହାକୁ ଡରଉଛି କି ଅଙ୍କଲ? ଅଙ୍କଲ, କିଏ କାହାକୁ ଡରଉଛି?
ଏ ଭଣଜା, ମାଲଟା ଆସିକି ପହଞ୍ଚି ଯାଇଛି, ବୁଝିପାରିଲୁ? ଖାଲି ଖେଳଟା।
ଝିଅ? ଅଙ୍କଲ, ମୁଁ ତମକୁ କେତେଥର କହିବି ମୋ ନର୍ସିଂ ହୋମରେ କୌଣସି ଝିଅର ଚାକିରି ନାହିଁ ବୋଲି।
ଇରେ ଭଣଜା, ଆରେ ତୁ ସେମିତି କହିଲେ ଚଳିବ? ନା ନା, ତୁ ସେମିତି କହିଲେ ଚଳିବ? ଆରେ ଦୁଃଖିନୀଟା ବିଚାରିଟା ବିଚାରିଟା, ଏ ଗୋବର ଗୋଟେଇ ଗୋଟେଇ ତା ହାତ ପେଣ୍ଟି ହେଇଯାଏ। ଏ ତୁ ଏମିତି କହିଲେ ସେ ତା ମନ ଦୁଃଖ କରିବ, ବହୁତ ମନ ଦୁଃଖ କରିବ।
ଏତେ ଦୁଃଖ?
ଏଇଠି ଖାଲି ହଁଟାକୁ ମାରିଦିଅ, ତାପରେ ତ ତମ ପଇସା ତମେ ନେଇକି ଚାଲିଯିବ। ଆଉ ଭଣଜା, ଏଥର ମୁଁ ଆସୁଛି। ହଁ, ତୋର ତୁ ସମ୍ଭାଳେ, ଚାକିରିଟା କିନ୍ତୁ ପକ୍କା।
ବାବୁ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ।
ବଢ଼ିଆ କଥା ପଦେ କହିଲୁ। ଆମ ସାରେ ଅଛନ୍ତି ବା, ତୋର କିଛି ଅସୁବିଧା ହବନି। ଆମ ସାରେ ସବୁ ଠିକ ଠାକ କରିଦେବେ। ମୁଁ ଆସୁଛି, ଆସୁଛି।
ବାବୁ, ଏତେ ବଡ଼ ସହରରେ ମୋ ନିଜର ବୋଲି କେହି ନାହାନ୍ତି। ମୋ ବାବା ଜଣେ ହାର୍ଟ ପେସେଣ୍ଟ। ଡାକ୍ତର କହିଛନ୍ତି 2 ମାସ ଭିତରେ ଅପରେସନ ହବା ଦରକାର। ଆଉ ଯଦି ଅପରେସନ ନ ହୁଏ ମୋ ବାବା।
ଥାଉ। ଆଉ କିଛି କହିବା ଦରକାର ନାହିଁ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ନିହାତି ଦରକାର।
ହଁ ବାବୁ, କେତେ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆପଣ ବାବୁ, ମୋ ରୁବିଣା ବାପାଟା ଆପଣଙ୍କ ଘର ସାମ୍ନାରେ ଠିଆ ହେଇଛନ୍ତି। ମୁଁ ତାକୁ ସେଠି ବି ବସେଇ ଦେଇଛି। ଆପଣ ଯଦି ସାହାଯ୍ୟ କରିବେ, ମୋ ବାପା ବଞ୍ଚିଯିବେ। ତା ନହେଲେ ମୋ ବାବା।
ଫ୍ରିରେ ଅପରେସନ ହବ।
ହଁ? ଆପଣ ସତ କହୁଛନ୍ତି ବାବୁ?
ୟେସ୍, ଫ୍ରିରେ ଅପରେସନଟା ହବ।
ବାବୁ, ମୋ ବାବାଙ୍କର ଅପରେସନ ଫ୍ରିରେ କରିଦେବେ? ଯାହଉ, ଆପଣ ସତରେ ଅପରେସନ କରିଦେବେ ବାବୁ?
ୟେସ୍, ଅଫକୋର୍ସ, ଫ୍ରିରେ ଅପରେସନଟା କରିଦେବି। ତମେ ତ ଜାଣିଛ, ମୁଁ ଏ ନର୍ସିଂ ହୋମ୍ ଟଙ୍କା ରୋଜଗାର ପାଇଁ କରିନି। ଦେଖ, ତମେ ପାଠ ପଢ଼ିନା, ଚାକିରି କରିବ, ଆଉ ତମ ବାପାଙ୍କର ଫ୍ରିରେ ହାର୍ଟ ଅପରେସନ ବି ହବ। ଆଉ ତା ବଦଳରେ ତମେ ଘଣ୍ଟାଏ କାଳ ମୋ ପାଖରେ ଶୋଇବ।
ନାହିଁ, ପାଟି ନାହିଁ। ଏଇଟା ନର୍ସିଂ ହୋମ୍, ଭିତରେ ଡେଡ୍, ଭିତରେ ପେସେଣ୍ଟ ଅଛନ୍ତି। ଦେଖ, ସେମିତି ହୋଇଥିଲେ ମୁଁ ତମକୁ ଟଣାଓଟରା କରିଥାନ୍ତି, ଜୋର ଜବରଦସ୍ତ ବି କରିଥାନ୍ତି, ଆଉ ଦରକାର ହେଲେ ତମକୁ ରେପ୍ ବି କରିଥାନ୍ତି। ଦେଖ, ସେସବୁ ମୁଁ କରିଛି। ଦେଖ, ସେସବୁ ମୁଁ ପସନ୍ଦ କରେ ନା।
ବାବୁ, ବାବୁ, ମୁଁ
ତମେ ପାଠ ପଢ଼ିନା ଚାକିରି କରିବ, ତମ ବାପାଙ୍କର ଫ୍ରିରେ ହାର୍ଟ ଅପରେସନ ବି ହବ। ଯଦି ହଁ, ଭିତରେ ବେଡ୍ ରେଡି ଅଛି, ଆଉ ଯଦି ନା, ତମେ ଏବେ ଆସିପାର।
ଧନ୍ୟବାଦ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ମୋତେ ଏତେ ବଡ଼ ଚାକିରି ଦେଇଥିବାରୁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ତାଠାରୁ ବେଶୀ ଧନ୍ୟବାଦ ହେଉଛି ଆପଣଙ୍କ ଖାସି କଲିଜା ଖାଇ ବଢ଼େଇଥିବା ଆପଣ ସେ 18 କେଜିଆ ହୃତ୍ପିଣ୍ଡକୁ।
ରାଧା, ରାଧା, ଏଠି ଆମେ ରାଧା କିଏ?
ଆଜ୍ଞା, ମୁଁ ରାଧା।
ଆପଣଙ୍କର ବୁଢ଼ା ବୟସ ବାହାରେ କିଏ ଅପେକ୍ଷା କରୁଛନ୍ତି?
ସେ ମୋ ବାବା। କ'ଣ ହେଇଛି ମୋ ବାବାଙ୍କର? କ'ଣ ହେଇଛି?
ବର୍ତ୍ତମାନ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆପଣ ଆସନ୍ତୁ, ଜଲ୍ଦି ଆସନ୍ତୁ, ଆସନ୍ତୁ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଲୋ ଚଗଲି କଥା ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲୋ।
ବାବୁ, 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 ମୋ ବାପାଙ୍କର କ'ଣ ହେଇଛି ବାବୁ? ସେ କିଛି କହୁନାହାନ୍ତି। ଏଇ ଟିକେ ଆଗରୁ ତ ସେ ଭଲ ଥିଲେ। କ'ଣ ହେଇଛି ବାବୁ? ସେ କିଛି କହୁନାହାନ୍ତି।
Pulse rate very slow. Brother, brother,
sir.
ପେସେଣ୍ଟକୁ ଯେତେ ଶୀଘ୍ର ପାରୁଛ ଆଇସିୟୁରେ ଭର୍ତ୍ତି କର।
ଆଜ୍ଞା ସାର୍।
ବାବୁ, ବାବୁ,
ଆପଣ ବାହାରେ ଅପେକ୍ଷା କରନ୍ତୁ, ଆଇସିୟୁରେ ନୋ ଏଣ୍ଟ୍ରି। ଆପଣ ବାହାରେ ଏବେ ଅପେକ୍ଷା କରନ୍ତୁ।
ବାବୁ, ମୋ ବାବାଙ୍କର କ'ଣ ହେଇଛି? ଆପଣ ତାକୁ କୁଆଡ଼େ ନେଇଯାଇଛନ୍ତି? କୁଆଡ଼େ ନେଇଯାଇଛନ୍ତି ଆପଣ?
ଆଇସିୟୁକୁ ମାନେ ଇଣ୍ଟେନସିଭ କେୟାର ୟୁନିଟ୍। ଦେଖ, ତମ ବାପାଙ୍କ କଣ୍ଡିସନ ଯାହା, ତାଙ୍କର ଟ୍ରିଟମେଣ୍ଟ ଫାଷ୍ଟ କରିବା ଦରକାର, ତା ନହେଲେ ସେ ବଞ୍ଚିବା ମୁସ୍କିଲ ହେଇଯିବ। ହଁ ଶୁଣ, ବର୍ତ୍ତମାନ ମୁଁ ତମକୁ କେତେଟା ଇଞ୍ଜେକ୍ସନ ଲେଖିଦେଉଛି, ତମେ ଶୀଘ୍ର ନେଇ ଆସ। ଓକେ? ଇଏ ଧର, ଶୀଘ୍ର ନେଇ ଆସ।
ବାବୁ, ବାବୁ, କେତେ କେତେ ଟଙ୍କା ଲାଗିବ ବାବୁ?
ବେଶୀ ନୁହଁ, ଚାରି ପାଞ୍ଚଟା ଇଞ୍ଜେକ୍ସନ 30ରୁ 35 ହଜାର ଟଙ୍କା।
ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଫର୍ମରେ ଟିକେ ସାଇନ୍ କରିଦେବେ। ଆଉ ଗଲାବେଳେ ଆକାଉଣ୍ଟରେ 50,000 ଟଙ୍କା ଆଡ଼ଭାନ୍ସ ଡିପୋଜିଟ୍ କରିଦେଇଯିବେ।
ଇଞ୍ଜେକ୍ସନ 35,000 ଟଙ୍କା, ଡିପୋଜିଟ୍ 50,000 ଟଙ୍କା। କ'ଣ କରିବି? 50,000 ଟଙ୍କା କ'ଣ କରିବି?
Yes, Doctor Rocky speaking. What? Heart patient? Oh no. ଦେଖ, 10 ଲକ୍ଷ କ'ଣ, 50 ଲକ୍ଷ ଦେଲେ ବି ମୁଁ ମୋ ପେସେଣ୍ଟକୁ ବାହାର କରିପାରିବିନି। ସରି।
ବାବୁ,
ଇଞ୍ଜେକ୍ସନ ଆଣିବାର ବ୍ୟବସ୍ଥା କର, ତା ନହେଲେ ପେସେଣ୍ଟର ଅବସ୍ଥା ଯାହା, ବଞ୍ଚିବା ମୁସ୍କିଲ ହେଇଯିବ।
ବାବୁ, ମୁଁ
କାଉଣ୍ଟରରେ ପଇସା ଡିପୋଜିଟ୍ ନ କଲେ ଟ୍ରିଟମେଣ୍ଟ ଆରମ୍ଭ ହେବନି।
ବାବୁ, ମୁଁ ଶୋଇବାକୁ ରାଜି ବାବୁ।
This is a good girl. ଦେଖ, ତମ ବାପା କେତେ ଶୀଘ୍ର ଭଲ ହେବେ ସେଇଟା ମୋ ଦାୟିତ୍ୱ।
ଆରେ ମା ରାଧା, ହେ ମା ରାଧା, ଆରେ ମୋ ଝିଅ କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଝିଅ? ହେ ମା ରାଧା, ହେ ମା ରାଧା।
ବାବା, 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 ତମେ ଭଲ ହେଇଯାଅ। ହେ ଭଗବାନ, ଡାକ୍ତର ବାବୁ କେତେ ସତରେ ସେ ଭଗବାନ ମୋ ବାବାକୁ ଶୀଘ୍ର ଭଲ କରିଦେଲେ। ମୋ ବାବା ଭଲ ହେଇଗଲେ, ଭଲ ହେଇଗଲେ।
ମୋର କ'ଣ ହେଇଥିଲା କି? ମୋତେ କିଛି ହେଇନଥିଲା। ମୁଁ ସେଠି ଭଲରେ ବସିଥିଲି। ଗୋଟାଏ ଲୋକ ଆସି ଦୟାରେ ପାଣି ଗ୍ଲାସ ଯାଚିଲା। ମୋତେ ଭାରି ଶୋଷ ହଉଥିଲା। ମୁଁ ଯେମିତି ସେ ପାଣି ଗ୍ଲାସ ପିଇ ଦେଇଛି, ମୋ ଦେହ ସାରା ଖାଲି ଝିମି ଝିମି ହେଇଗଲା। ଏ ମା ରାଧା, ମୁଁ ଭାବୁଛି ତାପରେ ମୋ ଚିତା ବୁଡ଼ିଗଲା। ମୁଁ ଭାବୁଛି ସେ ପାଣିରେ କିଛି ମିଶେଇଥିଲା କି କ'ଣ।
ତା ମାନେ
ଏ ସହରଟା ଯେମିତି ଦେଖୁଛୁ, ଏ ସେମିତି ନୁହଁ ରାଧା। ଏଠି ଆଖିକୁ ସଜ ଦିଶୁଥିବା ଫୁଲ ଗୁଡ଼ାକ ସର୍ବବ୍ୟାପୀ ସବୁ ନଷ୍ଟ ହୋଇଯାଇଥାଏ। ନଈ ବୋଲି ଦେଖି ତୁ ଗାଧେଇବାକୁ ଯାଉଛୁ, ତୁ ଡେଇଁବାକୁ ଯାଉଛୁ, ହାତ ଗୋଡ଼ ସିନା ଭାଙ୍ଗିଯିବ, ହେଲେ ସେଗୁଡ଼ାକ ସବୁ ମରିଚିକା ରାଧା, ସେଗୁଡ଼ାକ ସବୁ ମରିଚିକା।
ବାବା, ମୋ ନାରୀ ପଣିଆର ଶୁଭ କଳସଟା ଭାଙ୍ଗି ଗଲା।
ଆରେ ହେ ମା, ଆରେ ତୋର କଣ ହେଲା? ହେ ମା ରାଧା, ଆରେ ତୁ ଏମିତି ପାଗଳିଙ୍କ ପରି ଛିଡା ହେଇଛୁ କାହିଁକି?
ବାବା, ତମେ ପିଇଥିବା ପାଣି ଗ୍ଲାସ ବଦଳରେ ମୁଁ ମୋ ନିଜକୁ ହରେଇ ଦେଇଛି ବାବା।
ରାଧା,
ସେ ମିଛ ଭୟଟା ମତେ ଏତେ ଜୋରେ ଡରେଇଦେଲା ଯେ ମୁଁ ଦୌଡ଼ି ଯାଇ ଯୋଉ ଗୁମ୍ଫା ଭିତରେ ପଶିଲି, ମୁଁ ଜାଣିନଥିଲି ସେଇ ଗୁମ୍ଫା ଭିତରେ ଗୋଟେ ମଣିଷ ବ୍ୟାଖ୍ୟା ବାଘ ଥିଲା।
ହେ ମା ପାଗଳି, ଆରେ ତୁ କଣ ଏଇ ତୁ କହି ଯାଉଛୁ? ତୋ କଥା ମୁଁ କିଛି ବୁଝିପାରୁନି। ଏ ମା, ଆରେ ତୋର କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ବାବା, ମୁଁ ନା ଖୁସିରେ କାନ୍ଦୁଛି ବାବା, ଖୁସିରେ। ଦେଖୁନା, ମୁଁ ଖୁସିରେ କାନ୍ଦୁଛି।
ତୁ ମିଛ କହୁଛୁ।
ବାବା, ମୁଁ ତମକୁ କେମିତି ବୁଝେଇବି? ଲୁହର କଣ ରଙ୍ଗ ଅଛି? ତମକୁ ମୁଁ କେମିତି କହିବି ଏଇଟା ଖୁସିର ଲୁହ କି ଦୁଃଖର ଲୁହ?
ଏ ମା, ତୁ ମତେ ମିଛ କହୁନୁ ତ?
ବାବା,
ରାଧା,
ଏ ଦୁନିଆରେ ଗରିବ ଅସହାୟ ମଣିଷମାନଙ୍କ ପାଇଁ ଭଗବାନ ଦୁଇଟି ଜିନିଷ ଲୁଚେଇବାକୁ ଦେଇଥାନ୍ତି। ଗୋଟିଏ ହଉଛି ଆଖିର ଲୁହ, ଆଉ ଗୋଟିଏ ହଉଛି ଛାତିର କୋହ।
ରାଧା, ଜାଣିଛି ରେ ମା।
ହେଲେ ବାବା, ମୁଁ ସେ ସବୁକୁ ଲୁଚେଇ ପାରୁନି, ଲୁଚେଇ ପାରୁନି।
ନାଇଁ ରାଧା, ନାଇଁ, ନାଇଁ ରାଧା, ନାଇଁ। ଆରେ ଜାଣିଛି ରେ ମା, ସବୁ ମୋରି ପାଇଁ, ମୋରି ପାଇଁ ତୁ ଏତେ କଷ୍ଟ ସହୁଛୁ।
ନାଇଁ ବାବା, ନାଇଁ। ତମକୁ ଦେଖିଦେଲେ ନା ମୋ ସାହସଟା ଆହୁରି ବଢିଯାଏ।
ରାଧା,
ତମେ ପରା ମୋ ବୁଢା ଗଛର ଶୀତଳ ଛାଇ। ବାବା, ତମେ ଭଲ ହେଇଯିବ। ତମେ ଭଲ ହେଇଗଲା ପରେ ପୁଣି ସକାଳେ ସନ୍ଧ୍ୟାରେ ମତେ ଗୀତା ଭାଗବତ ଶୁଣେଇବ। ଆଉ ଗୋଟେ କଥା ଜାଣିଛ?
କଣ ରାଧା, କଣ?
ମୋର ନା ଚାକିରି ହେଇଯାଇଛି।
ଏ ମା, ଚାକିରି?
ଆଉ କେତେ ଟଙ୍କା ଦରମା ଜାଣିଛ?
କେତେ ମା, କେତେ?
25,000।
25,000। ହେ ରାଧା ମାଧବ, ସବୁ ତମରି ଦୟା।
ଖାଲି ସେତିକି ନୁହେଁ ବାପା, ଆମ ବାବୁ କହିଛନ୍ତି ବିନା ପଇସାରେ ତମର ଅପରେସନ ମଧ୍ୟ ହେଇଯିବ।
କଣ? ମୁଁ ଭଲ ହେଇଯିବି ନା?
ହଁ ବାବା, ତମେ ଭଲ ହେଇଯିବ, ତମେ ନିଶ୍ଚୟ ଭଲ ହେଇଯିବ।
ମୁଁ ଭଲ ହେଇଯିବି? ହେ ଠାକୁରେ,
ବାବା, ଆମର ତ ସବୁ ଅଭାବ ଦୂର ହେଇଗଲା, ତମେ ପୁଣି କାହିଁକି କାନ୍ଦୁଛ? କାନ୍ଦନି।
ଖୁସିରେ, ଖୁସିରେ।
ମିଛ କହୁଛ ତମେ,
ହେ ମା, ଆଲୋ ଏ ପାଗଳି, ତତେ କେମିତି ବୁଝେଇବି ଯେ ଲୁହର ରଙ୍ଗ ଅଛି, ତତେ କଣ ଦେଖେଇଦେବି?
ମିଛ କହୁଛ।
ଏଇଟା ଖୁସିର ଲୁହ ନା ଦୁଃଖର ଲୁହ? ଏ ମା, ଜାଣିଛୁ ନା, ମୋ ଆଶା ଆଜି ପୂରଣ ହେଇଗଲା ରେ ମା, ମୋ ଆଶା ଆଜି ପୂରଣ ହେଇଗଲା।
ବାବା, ହଁ ବାବା, ହଁ ବାବା, ତମ ଆଶା ଆଜି ପୂରଣ ହେଇଯାଇଛି, ପୂରଣ ହେଇଯାଇଛି ଆଜି ତମ ଆଶା।
ଏ ମା, ଆଜି ଗୋଟେ ଖୁସି ଦିନରେ ମୋ ଇଚ୍ଛା ହଉଛି କଣ ଜାଣିଛୁ?
କଣ ହଉଛି ବାବା?
ମନ ଖୋଲି ହସିବାକୁ, ହସିବାକୁ ରେ ମା, ହସିବାକୁ।
ମୁଁ ଜାଣେ ବାବା, ଜୀବନ ସାରା ଆଖିର ଲୁହ ଝରେଇ ଝରେଇ ସେ ଆଖିର ଲୁହ ଶୁଖୁନି, ସେଥିପାଇଁ ତମେ ହସିବାକୁ ଚାହୁଁଛ ନା?
ଦାଦା, ଏ ମା, ଟିକେ ଆସିଲୁ ମା ଏଠିକି। ଏ ମା, ଟିକେ ଆସିଲୁ, ଟିକେ ହସିଲୁ।
ସେଥିପାଇଁ ହସିବାକୁ ଚାହୁଁଛ ନା? କୁହ ବାବା।
ହ୍ୟାଲୋ, ହସୁନୁ।
ଆଉ ତମେ ବି ହସୁନ, ଆଉ ତମେ ବି ହସୁନ।
ହ୍ୟାଲୋ, ହସୁନୁ। ହ୍ୟାଲୋ, ହସୁନୁ।